ବିଜେପି ଅବଶ୍ୟ ମାନେ ତାଙ୍କର ଡିକ୍ଲେୟାର କଲେ, କିନ୍ତୁ କଂଗ୍ରେସ ଦଳ ଯାହାହେଲେ ସୋନିଆ ଗାନ୍ଧୀ ଆପ୍ରୁଭାଲ ଦରକାର। ତେଣୁ କଂଗ୍ରେସ ଦଳ ତାର ସେ ଇଏ ନାଁ ଫାଇନାଲ କରିକି ପଠେଇ ଦେଇଛି AICC କି। AICC ଯାହା ଫାଇନାଲ କରିବ ଏବଂ ଏଠୁ ନିରଞ୍ଜନ ପଟ୍ଟନାୟକ ଯାହା ଫାଇନାଲ କରିବେ, ଆମେ ତାକୁ ସ୍ୱାଗତ କରିକି ଗ୍ରହଣ କରିବୁ। ମୋ ନାଁ ତ ସିରିଏଲ ନମ୍ବର 1ରେ ଅଛି ଏବଂ ଗୋଟିଏ ନାଁ ଯାଇଛି ମୋ ନାଁ AICC କି ବୋଲି ମୁଁ ଯେତିକି ଅନୁଭବ କରିଛି ଏବଂ ଭଲ ଭଲ ରୂପେ ଜାଣିଛି। ତେଣୁ ମୁଁ ନିଶ୍ଚିତ ଆଶା କରୁଛି ଏକମାତ୍ର ମୋ ନାଁ ହିଁ ଫାଇନାଲ ଆସିବ ଟିକେଟ୍। ଦୀର୍ଘ 40 ବର୍ଷ ହେଲା ମୁଁ ରାଜନୀତି ଭିତରେ ଅଛି। ଆଜି ପର୍ଯ୍ୟନ୍ତ କୌଣସି ଦିନ ବି କୌଣସି ଦଳ ବଦଳିଆ ଚିନ୍ତାଧାରା ବି ମୁଁ କରିନାହିଁ କି ଟିକେଟ୍ ଫେରିବା ଚିନ୍ତାଧାରା ବି କରିନାହିଁ। କିନ୍ତୁ ରିସ୍କ ପିପିଲିରେ ଆମେ ଦୀର୍ଘ 40 ବର୍ଷ ହେଲା ରାଜନୀତି କରୁଛୁ, ରିସ୍କ କ'ଣ? ରିସ୍କ କିଛି ଆମେ ଜାଣିନୁ। ଆମକୁ ଏଗୁଡ଼ା ସାଧାରଣ ନିର୍ବାଚନ ଭଳିଆ ଲାଗୁଛି।